ବନ୍ଧୁଗଣ ନମସ୍କାର। ମୁଁ ବିନୟ ତିୱାରୀ, ଆମ୍ ଆଦମୀ ପାର୍ଟି ସୁନ୍ଦରଗଡ଼ ଜିଲ୍ଲା ଆବାହକ। ଆଜି ପ୍ରସଙ୍ଗ ହେଉଛି ଯେ ଆସନ୍ତାକାଲି ଅକ୍ଟୋବର 5 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ଦଳ ସଂଗଠନମାନଙ୍କ ତରଫରୁ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆହେଇଛି। ଏହି ବନ୍ଦକୁ ଯେହେତୁ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ହତ୍ୟା ସହିତ ସମ୍ବନ୍ଧିତ ଅଛି, ତାଙ୍କ ପରିବାରକୁ ନ୍ୟାୟ ମିଳୁ, ଏଲିସା ଲୁଗୁନ ଯିଏ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଥିଲେ ତାଙ୍କ ପରିବାରକୁ ନ୍ୟାୟ ମିଳୁ, ତେଣୁ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏହାକୁ ସମର୍ଥନ ଜଣାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତିକୁ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଏଇମାନଙ୍କ ହାତରେ CBI ଅଛି, କେନ୍ଦ୍ରୀୟ ଯାଞ୍ଚ agency, central bureau of investigation ଅଛି। ଗତ 18 ତାରିଖ ଦିନ ସୁସ୍ମିତା ମିଞ୍ଜ ମ୍ୟାଡ଼ାମର ହତ୍ୟା ହେଇଗଲା। 18 ତାରିଖରୁ 26 ତାରିଖ ସମଗ୍ର ଆଦିବାସୀ ସମାଜ ପୁରା ସୁନ୍ଦରଗଡ଼ ଜିଲ୍ଲାରୁ ସାଧାରଣ ଜନତାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ରାଉରକେଲାଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ, ଜବାବ ମାଗିଥିଲେ ଯେ ଯାଞ୍ଚ କେଉଁ ପ୍ରକାର ଚାଲିଛି। 26 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାରର FIR ଯେଉଁ ପରିବାର ଦେଉଥିଲା ସେଇଟା ଗ୍ରହଣ କରାଯାଇ ନଥିଲା। କ'ଣ ପାଇଁ FIR ଗ୍ରହଣ କରାଯିବ ନାହିଁ? କାହିଁକି ସେଇଦିନ ମଧ୍ୟ 26 ତାରିଖ ଦିନ ADM ମହୋଦୟ ତାଙ୍କର କାର୍ଯ୍ୟାଳୟରେ ନଥିଲେ। ତାପରେ ଏଲିସା ଲୁଗୁନ ଯେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଅଛନ୍ତି ତାଙ୍କର ମୃତ୍ୟୁ ହେଲା। ତେଣୁ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏଇଭଳି ଘଟଣା ଘଟୁଛି କ'ଣ ପାଇଁ, କ'ଣ ତା ପଛରେ ରହସ୍ୟ ରହିଛି, ଏଇଟା ପର୍ଦ୍ଦାଫାଶ ହେବା ଦରକାର ନା ନାହିଁ? ବର୍ତ୍ତମାନ କଥା ଉଠୁଛି ଯେ ରାଜ୍ୟରେ ବିଜୁ ଜନତା ଦଳର ସରକାର ହେଉଛି ଏବଂ ସରକାରୀ ଅଧିକାରୀର ହତ୍ୟା ହେଉଛି, ସରକାରୀ ଅଧିକାରୀର ହତ୍ୟାର ସନ୍ଦେହ କରାଯାଉଛି। ତେଣୁ ଜବାବଦେହି କିଏ? କ'ଣ ଆମର MLA, Rourkela MLA, Sundargarh ସାଂସଦ, ଏମାନଙ୍କର କୌଣସି ଦାୟିତ୍ୱ ଅଛି ନା ନାହିଁ? ଆପଣମାନେ ତାଙ୍କୁ ଭୋଟ ଦେଇକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ମୁଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ, ଆପଣମାନେ କେଉଁଭଳି ନେତାକୁ ବାଛିଛନ୍ତି? ତେଣୁ ମନ୍ତ୍ରୀ ମହୋଦୟ ହୁଅନ୍ତୁ କିମ୍ବା ସାଂସଦ ମହୋଦୟ ହୁଅନ୍ତୁ, ଏମାନେ CBI ଯାଞ୍ଚକୁ କାହିଁକି ଆଗକୁ ଆଣୁନାହାନ୍ତି? କେନ୍ଦ୍ର ସରକାର CBIକୁ ଧରିକି ପୁରା ଅଲ୍ ଭାରତବର୍ଷରେ ସବୁ ନେତାମାନଙ୍କ ଉପରେ ପଛରେ CBI ଲଗାଉଛି। ଯେଉଁଠି ଦେଖୁଛି ଯେ ହଁ, ଯେଉଁଠି ଯାଞ୍ଚ କରିବାର ଆବଶ୍ୟକତା ରହିଛି, ଯେଉଁଠି ଘୋଟାଲା ହେଉଛି, ଯେଉଁଠି ଏଭଳି ଘଟଣା ଘଟୁଛି, ସେ ତୁରନ୍ତ ଯାଞ୍ଚ ଲଗାଇ ଦେଉଛି। କିନ୍ତୁ ସୁସ୍ମିତା ମିଞ୍ଜ ପଛରେ କ'ଣ ରହସ୍ୟ ରହିଛି ଯେ ତାର ଯାଞ୍ଚ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, କିମ୍ବା ଯଦି ବି ଆରମ୍ଭ ହେଇଥିବ ସେମାନେ ପବ୍ଲିକକୁ ଜଣାଉନାହାନ୍ତି। ବନ୍ଦ ଡାକରା ଦେଲେ ତାଙ୍କ ପରିବାର ନ୍ୟାୟ ପାଇବେ କି? ରାଉରକେଲା ବନ୍ଦ, ସୁନ୍ଦରଗଡ଼ ବନ୍ଦ, ଓଡ଼ିଶା ବନ୍ଦ, ସବୁ ବନ୍ଦ କରିଦେଲେ କ'ଣ ସୁସ୍ମିତା ମିଞ୍ଜର ପରିବାର ଏବଂ ଏଲିସା ଲୁଗୁନର ପରିବାରକୁ ନ୍ୟାୟ ମିଳିଯିବ କି? ମୋର ପ୍ରଶ୍ନ ହେଉଛି ଆପଣମାନଙ୍କୁ, ଆପଣମାନେ ଜବାବ ଦିଅନ୍ତୁ। ୟା ପାଇଁ ଦାୟୀ କିଏ? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୌଣସି ରୋଲ୍ ନାହିଁ। ବନ୍ଦ ଡାକରା ଦେଇକି ତାଙ୍କ ରୋଲ୍ରୁ ପିଛା ଛଡ଼ାଉଛନ୍ତି। ଏବେ ସମଗ୍ର ଓଡ଼ିଶା ଡିମାଣ୍ଡ କରୁଛି, ମାଙ୍ଗ କରୁଛି, ଦାବି କରୁଛି, ଆମ୍ ଆଦମୀ ପାର୍ଟି ଦାବି କରୁଛି ଏଲିସା ଲୁଗୁନ ଏବଂ ସୁସ୍ମିତା ମିଞ୍ଜର ଯେଉଁ ମୃତ୍ୟୁ ଘଟିଛି ତାର ପୁରାପୁରି ଯାଞ୍ଚ CBI ମାଧ୍ୟମରେ କରାନ୍ତୁ। ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ମୁଁ ବୁଝେଇବାକୁ ଚାହୁଁଛି, ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ବନ୍ଦରେ ସାମିଲ ହେବା ସହିତ ତୁରନ୍ତ CBI ଯାଞ୍ଚ କରିବା ପାଇଁ ଆପଣ ଡେଟ୍ ଘୋଷଣା କରନ୍ତୁ ଯେ ଆପଣ କେନ୍ଦ୍ର ସରକାର କେଉଁ ଡେଟ୍ରୁ CBI ଯାଞ୍ଚ, CBI ତଦନ୍ତ କରିବା ପାଇଁ ଏଇ ୟାର ଘୋଷଣା କଲା। CBIକୁ ଯଦି ତଦନ୍ତ ନ ହେବ, ୟା ପଛରେ କୌଣସି ପ୍ରକାର ପର୍ଦ୍ଦା ଉଠିପାରିବ ନାହିଁ ଏବଂ ଆଗାମୀ ଦିନରେ କେତେ ହତ୍ୟା ହେବ କି କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। କେତେ କେଉଁ ପ୍ରକାର ଲୋକମାନେ ହତୋତ୍ସାହିତ ହେଇକି ଅଛନ୍ତି, କେଉଁ ପ୍ରକାର ଭୟର ବାତାବରଣରେ ଲୋକମାନେ କାମ କରୁଛନ୍ତି କିମ୍ବା ବଞ୍ଚିକି ରହିଛନ୍ତି। ତେଣୁ ଆଜି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ କ୍ରାଇମ୍ ଚାଲିଛି, ଯେଉଁଟାକି ଅଛପା ରହିଛି, ପର୍ଦ୍ଦା ପଛରେ କାମ ହେଉଛି, ଆଉ ଯେଉଁମାନେ ତାଙ୍କ ଟାର୍ଗେଟରେ ହେଉଛନ୍ତି ତାଙ୍କୁ ଦୁନିଆରୁ ଖତମ କରିଦିଆଯାଉଛି। ତେଣୁ ମୋର ପ୍ରଶ୍ନ ପୁଣି ହେଉଛି, ସୱାଲ ଆପସେ, ପ୍ରଶ୍ନ ଆପଣଙ୍କୁ ମୁଁ ପଚାରୁଛି, ଏଇଭଳି ନେତାମାନଙ୍କର ଚରିତ୍ରକୁ ଚିହ୍ନନ୍ତୁ ଯେଉଁମାନଙ୍କୁ ଆପଣ ଆପଣଙ୍କର ବହୁମୂଲ୍ୟ ଭୋଟ ଦେଇକି ଆପଣ ବାଛିଛନ୍ତି, ଇଲେକ୍ଟ କରିଛନ୍ତି ଏବଂ ସେମାନଙ୍କ କାର୍ଯ୍ୟକଳାପ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣମାନେ ତାଙ୍କ ପାଖକୁ ଯାଆନ୍ତୁ। ADM office ଘେରାଉ କରୁଛନ୍ତି। ADM office କିଏ? ADMକୁ ଭୋଟ ଦିଆହେଇଛି। ଯଦି ଘେରାଉ କରିବାର ଅଛି, ସାଂସଦ ମହୋଦୟ ମାନନୀୟ ଜୁଏଲ ଓରାମକୁ ଘେରାଉ ହେବା କଥା, ମନ୍ତ୍ରୀ ମହୋଦୟ ମାନନୀୟ ଶାରଦା ପ୍ରସାଦ ନାୟକର ଅଫିସ ଘେରାଉ ହେବା କଥା। ରାଜ୍ୟ ସରକାର ମଧ୍ୟ ସୁପାରିଶ କରିପାରିବ CBI ଯାଞ୍ଚ କରିବା ପାଇଁ। ଯଦି ରାଜ୍ୟ ସରକାର ନୀରବ ରହୁଛି, ତେଣୁ ପ୍ରଶ୍ନଟା କେଉଁଠି ଉଠୁଛି? ରାଜ୍ୟ ସରକାର ମଧ୍ୟ ଏଠିକାର ଯିଏ MLA ଅଛନ୍ତି, ଏଠିକାର ଯିଏ ନେତା ଅଛନ୍ତି, ଏଠିକାର ଯିଏ ମନ୍ତ୍ରୀ ଅଛନ୍ତି, ସେମାନେ ମୁହଁ ଖୋଲିବା ଦରକାର। ସେମାନେ ନୀରବ ରହିବା ମାନେ ପ୍ରଶ୍ନ ଉଠୁଛି ଯେ କେଉଁଠି କ'ଣ ପାଇଁ ଏମାନେ ନୀରବ ରହୁଛନ୍ତି।